ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହିତ ଖବର ଠିକ୍ ତକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପାଦ ଦେଇଛି ନୂଆ ବର୍ଷ 2022। ଅନେକ ସମ୍ଭାବନା ନେଇ ଆସିଥିବା ଏହି ନୂଆ ବର୍ଷକୁ ନେଇ ମନରେ ଅନେକ ଆଶା, ଅନେକ ଉତ୍ସାହ। ଏବେ ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଜଣାଇବାକୁ ସୋସିଆଲ ମିଡ଼ିଆ ଉପରେ ଭରସା କରୁଛନ୍ତି ଅନେକ। ଏହା ଭିତରେ ସୋସିଆଲ ମିଡ଼ିଆ ଖୋଲିଲେ ପ୍ରତି ମୁହୂର୍ତ୍ତରେ ଅନେକ ଫଟୋ, ଭିଡ଼ିଓ, ମେସେଜ ଭାଇରାଲ ମଧ୍ୟ ହେଉଛି। ତେବେ ସୋସିଆଲ ମିଡ଼ିଆରେ ଦେଖୁଥିବା ସବୁ ଖବର ଠିକ୍ ନୁହେଁ, ଆଉ ସେସବୁ ଖବରକୁ ନେଇ ଆପଣ ଅନେକ ସମୟରେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ୁଥିବେ। ଆପଣଙ୍କ ସବୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏହି ଖାସ୍ କାର୍ଯ୍ୟକ୍ରମ ଖବର ଠିକ୍ ତ। ତାହେଲେ ଆସନ୍ତୁ ଆରମ୍ଭ କରିବା ନୂଆ ବର୍ଷରେ ଖବର ଠିକ୍ ତର ପ୍ରଥମ ଏପିସୋଡ। ଆଜିର ଏପିସୋଡରେ ଆମେ ଏମିତି କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ଦେଖିବା, ଯେଉଁଥିରେ ରହିଛି ଆଧାର କାର୍ଡ ଦ୍ୱାରା ମିଳିବ ଲୋନ୍, ସୁଧ ହାର ମାତ୍ର 2%, ସେଥିରେ ପୁଣି 50% ରିହାତି। ତା ସାଙ୍ଗକୁ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ଏବେ ମିଳୁଛି କଣ୍ଟାକ୍ଟଲେସ୍ ଗୁପଚୁପ୍ ସେବା, ମଣିଷ ନୁହେଁ ରୋବୋଟ ଦେଉଛି ଗୁପଚୁପ୍। ଆପଣ ଖାଉଥିବା ଇଡଲିର ରଙ୍ଗ ଧଳା, କିନ୍ତୁ କେବେ କଳା ଇଡଲି ଖାଇଛନ୍ତି କି? ଭାଇରାଲ ହେଉଛି ଡିଟକ୍ସିଫାଏ ଇଡଲି, ଯାହାର ରଙ୍ଗ ହେଉଛି କଳା। ଆଉ ଶେଷରେ ଦେଖିବା ବିନା ଟିକେଟରେ କରିହେବ ଟ୍ରେନ୍ ଯାତ୍ରା, କେବଳ ଆବଶ୍ୟକ ପ୍ଲାଟଫର୍ମ ଟିକେଟ। ଏସବୁ ଖବରର ସତ କ'ଣ? ଆଧାର କାର୍ଡ ବର୍ତ୍ତମାନ ସମୟରେ ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ। ବର୍ତ୍ତମାନ ସମୟରେ ଆଧାର କାର୍ଡ ବିନା କିଛି ବି ଅଫିସିଆଲ କାମ କରିପାରିବେ ନାହିଁ। ଆପଣଙ୍କ ଘରକୁ ନେଇ କିଛି କାମ ହେଉ କିମ୍ବା ସରକାରୀ କାମ, ଏସବୁ ପାଇଁ ଆପଣଙ୍କୁ ଆଧାର କାର୍ଡ ନିଶ୍ଚୟ ଦରକାର ପଡ଼ିଥାଏ। କିନ୍ତୁ ଆପଣ କ'ଣ ଆଧାର କାର୍ଡ ଦ୍ୱାରା ବ୍ୟାଙ୍କ ଲୋନ୍ ନେଇଛନ୍ତି? ଆଜିକାଲି ସୋସିଆଲ ମିଡ଼ିଆରେ ଏକ ମେସେଜ ଢେର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ଭାରତ ସରକାର ଆଧାର କାର୍ଡ ଜରିଆରେ ଲୋନ୍ ଦେବା ଆରମ୍ଭ କରିଦେଇଛନ୍ତି, ତାହା ପୁଣି ମାତ୍ର 2% ସୁଧ ସହିତ। କେବଳ ଏକ ନମ୍ବରକୁ ଫୋନ୍ କରିବାକୁ ପଡ଼ିବ, ଆପଣଙ୍କୁ ନିଜ ଆଧାର କାର୍ଡ ଜମା କରିବାକୁ ପଡ଼ିବ, ବାସ୍ ଆପଣଙ୍କ ଲୋନ୍ ପାସ୍ ହେଇଗଲା। ତେବେ ସତରେ କ'ଣ ଏମିତି କିଛି ଯୋଜନା ଆରମ୍ଭ ହୋଇଛି? ସରକାରୀ ଯୋଜନାରେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ସ୍କିମ୍ ହେଉ କିମ୍ବା ରାସନ ପାଇଁ ଲାଇନ୍ ଲଗେଇବା, କରୋନା ଭ୍ୟାକ୍ସିନ୍ଠୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ଏହି କାର୍ଡ ସବୁଠି ଜରୁରୀ ପଡ଼େ। ଏବେ ତ ଏମିତି ହୋଇଗଲାଣି, କୌଣସି ବ୍ୟକ୍ତିର ଅନ୍ୟତମ ପରିଚୟ ହେଉଛି ଆଧାର କାର୍ଡ। ତେବେ କ'ଣ ଆପଣ ଆଧାର କାର୍ଡ ଜରିଆରେ ଲୋନ୍ ଆପ୍ଲାଏ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ମେସେଜକୁ ଦେଖନ୍ତୁ। ପିଏମ୍ ଯୋଜନା ଦ୍ୱାରା ଆଧାର କାର୍ଡରେ ଋଣ ନିଅନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ ମାତ୍ର 2% ସୁଧ। କେବଳ ସେତିକି ନୁହେଁ, 50% ପର୍ଯ୍ୟନ୍ତ ରିହାତି ମଧ୍ୟ ରହିଛି। PY loan viral message ସହ ଏକ ଫୋନ୍ ନମ୍ବର ବି ଲେଖାଯାଇଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କାରଣ ପ୍ରଥମେ ଆମକୁ ଭାଇରାଲ ମେସେଜର ଯାଞ୍ଚ କରିବା ଦରକାର ପଡୁଛି। କାରଣ ଏହି ମେସେଜ ସହିତ ଏହି ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଯେ ପିଏମ୍ ଯୋଜନା ନାଁରେ ଋଣ ଦେଉଛନ୍ତି କି ସରକାର? କେବଳ ଆଧାର କାର୍ଡ ଦେଇ କ'ଣ ମିଳିପାରିବ ଋଣ? ଯଦି ହଁ, ତେବେ କେଉଁ ବର୍ଗର ଲୋକଙ୍କୁ ଆଧାର କାର୍ଡ ଦ୍ୱାରା ମିଳୁଛି ଋଣ? ଏହା କହିବା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। ଯେଉଁ ଲୋନ୍ ସମ୍ପର୍କରେ କୁହାଯାଇଛି, ସେଥିରେ ମାତ୍ର ଆପଣଙ୍କୁ ଦେବାକୁ ପଡ଼ିବ 2% ସୁଧ। କେବଳ ସେତିକି ନୁହେଁ, 50% ଡିସକାଉଣ୍ଟ ମଧ୍ୟ କୁହାଯାଉଛି। ରିହାତି ତ ଦୂରର କଥା, ଯେକୌଣସି ଲୋନ୍ ନେଲେ ଆପଣଙ୍କୁ ପାଖାପାଖି 6.50ରୁ 12% ପର୍ଯ୍ୟନ୍ତ ସୁଧ ଦେବାକୁ ପଡ଼ିଥାଏ। ଆଉ ବ୍ୟକ୍ତିଗତ ଋଣ ଉପରେ ତ ଏହି ହାର 8.30ରୁ 31.50% ପର୍ଯ୍ୟନ୍ତ ସୁଧ ପଡ଼ିଥାଏ। ଏଥିପାଇଁ ଆମେ ଭାଇରାଲ ହେଉଥିବା ମେସେଜର ଯାଞ୍ଚ କରିବା ଆରମ୍ଭ କଲୁ। ଆଉ ସବୁଠୁ ପ୍ରଥମେ ଏହା ଜାଣିବାକୁ ଚାହିଁଥିଲୁ, କ'ଣ ବ୍ୟାଙ୍କରେ ପିଏମ୍ ଲୋନ୍ ଯୋଜନା ନାଁରେ ଲୋନ୍ ଦିଆଯାଉଛି?
प्रधानमंत्री के नाम पर बैंकों में दो प्रकार के लोन उपलब्ध हैं। एक प्रधानमंत्री मुद्रा लोन, जो कि तीन कैटेगरी में है, 50,000, 5 लाख, 10 लाख। उसमें सिक्योरिटी भी रहती है, प्रोजेक्ट रिपोर्ट भी रहती है और बाकी जो डॉक्यूमेंट्स हैं उसको भी देना होता है। दूसरी प्रधानमंत्री के नाम से स्वनिधि योजना है, जो कि अभी शुरू की गई है।
जिसका मुख्य जो मकसद था वो रेहड़ी पटरी वालों के लिए 10,000 रुपये का एक रोजगार शुरू करने के लिए लोन है। उसमें भी लगभग 7% का इंटरेस्ट है, सिक्योरिटी रहती है, डॉक्यूमेंट्स रहते हैं। तो दो तरह के प्रधानमंत्री के नाम से लोन है।
ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ମଧ୍ୟ ଭାଇରାଲ ହେଉଥିବା ମେସେଜ ଭୁଲ ବୋଲି ମଧ୍ୟ କହିଛି। ଏକଥା କହିଛି କି ଏକ ଭୁଲ ମେସେଜ ସହିତ ପିଏମ୍ ଯୋଜନାରେ ଆଧାର କାର୍ଡ ଦ୍ୱାରା 2% ସୁଧରେ ଋଣ ମିଳୁଥିବା ଦାବି କରାଯାଉଛି। ଦୟାକରି ଏପରି ମିଥ୍ୟା ଖବରକୁ ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ପ୍ରଘଟ ହୋଇପାରେ।
सिर्फ आधार कार्ड के ऊपर ये लोन मिलेंगे ऐसा कुछ नहीं है। बाकी भी जो कार्रवाई और जो डॉक्यूमेंट्स बैंक को चाहिए वो लोन लेने वाले लोगों को बैंक को देने होते हैं।
आधार कार्ड पर 2% सालाना ब्याज की दर से लोन देने वाला मैसेज पूरी तरह से फर्जी है, जिसे लगातार वायरल किया जा रहा है। ऐसा कोई भी मैसेज अगर आपके पास आता है तो उस पर ध्यान न दें और ना ही इसे कहीं पर शेयर करें, क्योंकि आधार कार्ड पर कोई भी लोन नहीं देता है। अगर आप इसके झांसे में आते हैं तो आपकी निजी जानकारियां भी चुराई जा सकती हैं और आपका पैसा भी गायब हो सकता है।
ଏଥିରୁ ସ୍ପଷ୍ଟ ହୋଇଗଲା ପିଏମ୍ ଲୋନ୍ ଯୋଜନା ନାଁରେ କୌଣସି ଲୋନ୍ ଦିଆଯାଉ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଆଧାର କାର୍ଡ ଦ୍ୱାରା ଲୋନ୍ ମିଳିପାରିବ? ଆଉ ଏକ କଥା, ଭାଇରାଲ ହେଉଥିବା ମେସେଜରେ ବ୍ୟାକରଣ ଜନିତ ଅନେକ ତ୍ରୁଟି ମଧ୍ୟ ରହିଛି। ଆଉ ଏଥିରୁ ସ୍ପଷ୍ଟ ହୋଇଯାଉଛି ଏହି ମେସେଜ ଭାରତ ସରକାରଙ୍କ ତରଫରୁ କେବେ ବି ଜାରି କରାଯାଇ ନାହିଁ। ଏପରି ସ୍ଥଳେ 2% ସୁଧ ହାରରେ ଆପଣଙ୍କୁ ଯଦି କୌଣସି ଲୋନ୍ ଦେବା ପାଇଁ ମେସେଜ ଆସୁଥାଏ, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏହି ମେସେଜ ଭୁଲ ଅଟେ। କାରଣ ଭାରତ ସରକାର ଏହି ନାଁରେ କୌଣସି ସ୍କିମ୍ ଜାରି କରିନାହାନ୍ତି। ସରକାରଙ୍କ ନାଁରେ ଭାଇରାଲ ହେଉଥିବା ଏହି ମେସେଜ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଥାଇପାରେ। ତେଣୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବରେ ଆପଣ ଯେକୌଣସି ମେସେଜରେ ହଠାତ୍ ସହମତି ହୋଇଯାଆନ୍ତୁନି। ସରକାର କୌଣସି ଯୋଜନାର ଯଦି ପ୍ରଚାର ପ୍ରସାର କରିବାକୁ ଚାହାନ୍ତି, ତାହେଲେ ସରକାରୀ ୱେବସାଇଟ୍ରେ ଏ ତଥ୍ୟ ଉପଲବ୍ଧ ଥାଏ। ତେଣୁ 2% ସୁଧ ହାରରେ 50% ପର୍ଯ୍ୟନ୍ତ ରିହାତି ମିଳୁଥିବା ଲୋନ୍ ସମ୍ପର୍କରେ ଆମ ଯାଞ୍ଚ ରିପୋର୍ଟ ଏହି ତଥ୍ୟ ଦେଲା କି ଭାଇରାଲ ହେଉଥିବା ଖବର ଭୁଲ। ସାଉଥ ଇଣ୍ଡିଆନ ଖାଦ୍ୟକୁ କିଏ ବା ପସନ୍ଦ କରେନି? ସମ୍ବର, ଦୋସା, ଇଡଲି ପ୍ରାୟ ସମସ୍ତଙ୍କ ପ୍ରିୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଇଡଲି କେଉଁ ରଙ୍ଗର ଖାଇଛନ୍ତି? ଆପଣ କହିବେ ଏହା କେମିତିକା କଥା, ଧଳା ରଙ୍ଗର ନୁହେଁ ତ ଆଉ କ'ଣ? ତେବେ କ'ଣ ଆପଣ କେବେ କଳା ରଙ୍ଗର ଇଡଲି ଖାଇଛନ୍ତି କି? ଇଡଲି ତାହା ପୁଣି କଳା ରଙ୍ଗର? ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏବେ ଏକ କଳା ରଙ୍ଗର ଇଡଲି ଢେର ଭାଇରାଲ ହେଉଛି, ଯାହା ସହ ଏହି ଦାବି କରାଯାଉଛି କି ଏହା ଶରୀର ପାଇଁ ଢେର ଉପକାରୀ। ତେବେ କ'ଣ ସତରେ ଇଡଲି କଳା ରଙ୍ଗର ଥାଏ ନା ପୋଡ଼ି ଯାଇଥିବା ଇଡଲିର ଫଟୋକୁ ଭାଇରାଲ କରାଯାଉଛି? ଏ ଖବର ସତ କ'ଣ?
ସାମ୍ବର ବରା, ସାମ୍ବର ଦୋସା କିମ୍ବା ସାମ୍ବର ଇଡଲି, ସାଉଥ ଇଣ୍ଡିଆନ ଖାଦ୍ୟ ପ୍ରାୟ ସବୁ ଲୋକଙ୍କର ପ୍ରିୟ। କେମିତି ବା ହେବନି, ଏହାର ସ୍ୱାଦ ମଧ୍ୟ କିଛି ନିଆରା। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଧଳା ରଙ୍ଗର ଇଡଲି ଖାଇଥିବେ, କିନ୍ତୁ ଆପଣ କେବେ କଳା ରଙ୍ଗର ଇଡଲି ଖାଇଛନ୍ତି କି? ହଁ ଆଜ୍ଞା, କଳା ରଙ୍ଗର ଇଡଲି। ପାଣି ବାମ୍ଫରେ ପ୍ରସ୍ତୁତ ଇଡଲି ଶରୀର ପାଇଁ ଭଲ, ଯାହାକୁ ସକାଳ ହେଉ କି ସନ୍ଧ୍ୟା କିମ୍ବା ରାତି ଅନେକ ଇଡଲି ଖାଇବାକୁ ପସନ୍ଦ କରିଥାନ୍ତି। ଏହାକୁ ସୁସ୍ଥ ଖାଦ୍ୟ ବୋଲି ମଧ୍ୟ କୁହାଯାଏ। କିନ୍ତୁ ସୋସିଆଲ ମିଡିଆରେ ଏଭଳି କଳା ରଙ୍ଗର ଇଡଲି ଭାଇରାଲ ହେଉଛି, ଯାହାକୁ ଶରୀର ପାଇଁ ଅତି ଉପକାରୀ ବୋଲି କୁହାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, ଆପଣ କ'ଣ କଳା ରଙ୍ଗର ଇଡଲି କେବେ ଖାଇଛନ୍ତି? ଦେଖନ୍ତୁ, ମାର୍କେଟକୁ ଆସିଯାଇଛି କଳା ଇଡଲି, ଯାହାକୁ ଖାଇ ଆପଣ ନିଜ ଶରୀରକୁ ସୁସ୍ଥ ରଖିପାରିବେ। ଇଡଲି ତାହା ପୁଣି କଳା ରଙ୍ଗର, ଏହା କେମିତି ସମ୍ଭବ? ଚାଉଳ ବିରିର ପିଠଉ ପ୍ରସ୍ତୁତ କରି ଇଡଲି କରାଯାଏ, ଯାହାକୁ ଗୋଳାଇବା ପରେ ଧଳା ରଙ୍ଗର ହୋଇଯାଏ। ତେବେ ଇଡଲି କଳା କେମିତି ହୋଇପାରିବ? ଏହା ସହ ପ୍ରଶ୍ନ ଉଠୁଛି କି ସତରେ କ'ଣ କଳା ରଙ୍ଗର ଇଡଲି ପ୍ରସ୍ତୁତ ହେଉଛି? ଭାଇରାଲ ମେସେଜରେ ଦେଖାଯାଉଥିବା ଇଡଲି ପୋଡ଼ିଯାଇନି ତ?
କଳା ଇଡଲି ଖରାପ ତତ୍ତ୍ୱରୁ ଶରୀରକୁ ରକ୍ଷା କରିବା ଖବରର ସତ କ'ଣ? ଆମେ ଭାଇରାଲ ହେଉଥିବା କଳା ଇଡଲି ଓ କରାଯାଉଥିବା ଦାବି ବିଷୟରେ ଜାଣିବା ପାଇଁ ଆରମ୍ଭ କଲୁ ଯାଞ୍ଚ। ଏଥିପାଇଁ ନ୍ୟୁଜ୍ 18 ନେଟୱାର୍କର ପ୍ରତିନିଧିଙ୍କ ସାହାଯ୍ୟ ନେଲୁ। ଆଉ କଳା ଇଡଲିକୁ ଖୋଜୁ ଖୋଜୁ ଆମେ ଆସିଗଲୁ ମହାରାଷ୍ଟ୍ରର ନାଗପୁର ସହରକୁ, ଯେଉଁଠି ଆମେ କଳା ଇଡଲି ପ୍ରସ୍ତୁତିକୁ ନିଜ ଆଖିରେ ଦେଖିଲୁ। କେବଳ ସେତିକି ନୁହେଁ, ଏହି କଳା ଇଡଲି ଖାଇବାକୁ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା। ଏହି କଳା ଇଡଲିକୁ ନାଗପୁରର କୁମାର ରେଡ୍ଡି ପ୍ରସ୍ତୁତ କରନ୍ତି। କଳା ଇଡଲିରେ ନଡ଼ିଆର ଉପରିଭାଗ, କମଳା ଚୋପା ଓ ବିଟ୍ ରସକୁ ମିଶାଯାଇ ପ୍ରସ୍ତୁତ କରାଯାଏ। ଏହାକୁ 10ରୁ 12 ଘଣ୍ଟା ଶୁଖାଇବା ପରେ ଇଡଲି ପିଠଉରେ ମିଶାଯାଏ। ଏହାପରେ ଇଡଲି ପିଠଉ କଳା ରଙ୍ଗର ହୋଇଯାଏ। ଏହାକୁ କୁହାଯାଏ ଡିଟକ୍ସିଫାଇ ଇଡଲି।
पहले दांत घसा करते थे चारकोल से या राख से, मतलब वो एडिबल था एक तरीके से, तभी उसको किया जाता है। तो उसके ऊपर में वर्कआउट करने के बाद में पता चला कि कोकोनट के आउटर शेल, ऑरेंज पील्स और थोड़ा बीट जूस और बीट पल्प डाल के उसको जब रोस्ट किया जाता है सुखा करके अच्छे से, it's a continuation process up to you can say 18 to 20 hours continuation process है। उसको भुना जाता है और सूखने के बाद में जब वो पूरी तरीके से हार्ड हो जाता है तब उसको पीसा जाता है।
କୁମାର ରେଡ୍ଡି ଆନ୍ନା ଇଡଲି ତିଆରି କରିବାରେ ଏତେ ମାହିର ହୋଇଗଲେଣି ଯେ ସେ 50ରୁ ଅଧିକ ପ୍ରକାରର ଇଡଲି ପ୍ରସ୍ତୁତ କରନ୍ତି।
सिंपल सी बात है, हम उसमें नेचुरल कलर्स डाल रहे हैं। नेचुरल कलर्स मतलब कैरेट से आप ऑरेंज भी निकाल सकते हो, कैरेट से आप सैफरन भी बना सकते हो। उसमें थोड़ा सा बीट का जूस ऐड कर दो तो बट ऑब्वियस उसका कलर और चेंज हो जाएगा। आरजीबी टेक्निक जो समझ गया उसको कोई टेंशन नहीं है। आरजीबी जो रेड, ग्रीन और ब्लू का जो टेक्निकल, राइट। तो अभी हम लोगों ने रेड बनाया है, ग्रीन बनाया है, जो मतलब सबके अलग अलग नाम दिए गए हैं।
ଏଠି ଆମେ ଆପଣଙ୍କୁ କହି ରଖୁଛୁ କି ଏହି କଳା ରଙ୍ଗର ଇଡଲିକୁ ଯେ କେହି ଆଗ୍ରହ ସହ ଖାଇଥାନ୍ତି।
जनरली अपन जो भी इडली खाते हैं मार्केट में, वाइट इडली या वैरायटीज नहीं मिलती। अन्ना जी जो है अपने को नई नई वैरायटी दे रहे हैं। इसमें से एक ब्लैक इडली बहुत नया चीज़ है, खाने में बहुत चेंज लगा, कलर वगैरह से अट्रैक्शन लगता है। तो ये हमने ट्राई करके देखा था, काफ़ी पसंद आया मुझे। अन्ना जी का ये कहना है कि ये बॉडी को डिटॉक्स भी करता है, ये इसमें एक मेडिकल प्लस पॉइंट है, तो इसलिए भी ये खाना चाहिए।
କଳା ଇଡଲିକୁ ନେଇ ନାଗପୁରର ଆଉ ଏକ ପରିଚୟ ମଧ୍ୟ ଯୋଡ଼ି ହୋଇଯାଇଛି। ଏହି ପରିଚୟ ହେଉଛି କଳା ଇଡଲିକୁ ନେଇ। ତେବେ ଆପଣ ଏଠାକୁ ଆସିଲେ କଳା ଇଡଲିର ସ୍ୱାଦ ନିଶ୍ଚୟ ନେବେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା।
ଆପଣ ଦେଖୁଛନ୍ତି ଖବର ଠିକ୍ ତ। ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଦେଖିବା ଆଉ ଏକ ଭାଇରାଲ ଖବର ପତ୍ର ସତ। ରାସ୍ତା କଡ଼ରେ ପ୍ରସ୍ତୁତ ହୋଇ ଠିଆ ହୋଇଥିବା ଗୁପଚୁପ୍ ବିକାଳିକୁ ଆପଣ ନିଶ୍ଚୟ କହିଥିବେ, ଭାଇ, ଗୋଟିଏ ଶୁଖା ଗୁପଚୁପ୍ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଏବେ ଏହା ଗୁପଚୁପ୍ ବିକୁଥିବା ବ୍ୟକ୍ତିଙ୍କୁ ନୁହେଁ, ବରଂ ଏକ ରୋବୋଟକୁ ମାଗିବାକୁ ପଡ଼ିବ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏକ ଫଟୋକୁ ନେଇ ଏହି ଦାବି କରାଯାଉଛି କି ଏବେ ବଜାରରେ ରୋବୋଟ ଗୁପଚୁପ୍ ବିକିବ। କରୋନା କାଳରେ ସୁରକ୍ଷାକୁ ନଜରରେ ରଖି ଏହାଠାରୁ ଭଲ ଖବର ଆଉ କ'ଣ ହେଇପାରେ? ତେବେ କ'ଣ ସତରେ ଏକ ରୋବୋଟ ଚଟଣି ଆଉ ଆଳୁ ଭର୍ତ୍ତି କରି ଗୁପଚୁପ୍ ଖୁଆଇବ, ନା ଏହା କେବଳ ମଜାକ କରାଯାଉଛି? ପାନପୁରୀ, ଗୋଲଗପେ ଅବା ଗୁପଚୁପ୍, ଆଖପାଖରେ ଗୁପଚୁପ୍ ପ୍ରେମୀଙ୍କ ସଂଖ୍ୟା ଅନେକ। ଭାରତର ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ମଧ୍ୟରୁ ଏହା ଅନ୍ୟତମ। ଚଟପଟେ ମସଲାଦାର ପାଣି ସହ ଆଳୁଦମ ଓ ଗୁପଚୁପ୍ ଠୋଲାର ମଜା ନେବାକୁ ସମସ୍ତେ ଆଗ୍ରହ ଦେଖାଇଥାନ୍ତି। କିନ୍ତୁ ଟିକେ ଭାବିଲେ, ଏ ଚଟପଟି ଗୁପଚୁପକୁ ରାସ୍ତା କଡ଼ରେ କୌଣସି ରୋବୋଟ ଖୁଆଇବ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ ନା? ସୋସିଆଲ ମିଡିଆରେ ଏହି ଦାବି କରାଯାଉଛି କି ରାସ୍ତା କଡ଼ରେ ମିଳୁଥିବା ଏହି ଚଟପଟି ଖାଦ୍ୟ କୌଣସି ବ୍ୟକ୍ତି ନୁହେଁ, ବରଂ ମେସିନ୍ ଖୁଆଇବ। କରୋନାକୁ ଡରି ଆମେ ମନପସନ୍ଦର ଷ୍ଟ୍ରିଟ୍ ଫୁଡକୁ ଛାଡ଼ି ପାରିବାନି। ଏବେ କଣ୍ଟାକ୍ଟଲେସ୍ ଗୁପଚୁପ୍ ଖାଆନ୍ତୁ। ଏବେ ତ କେବଳ ଆପଣ ରୋବୋଟକୁ ଅର୍ଡର ଦିଅନ୍ତୁ ଆଉ ଏବେ ବିନା କରୋନା ଡରରେ ଗୁପଚୁପ୍ ଖାଇବାର ମଜା ନିଅନ୍ତୁ।
କରୋନା ସମୟରେ ଏହାଠାରୁ ଭଲ କଥା ଆଉ କ'ଣ ହେଇପାରେ? ଏବେ ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ମଧ୍ୟ ଅଛନ୍ତି। ଏମିତି ସମୟରେ ରୋବୋଟିକ୍ ଗୁପଚୁପ୍ ମିଳିବା ଖବର ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। କିନ୍ତୁ ଜାଣିବାର ଅଛି କି ପ୍ରକୃତରେ ଏଥିରେ ସତ ଅଛି ନା ନାହିଁ। ଆମର ଜାଣିବାର ଥିଲା କେଉଁଠି ରୋବୋଟ ଖୁଆଉଛି ଗୁପଚୁପ୍, ରୋବୋଟ କେମିତି ଦେଉଛି କଣ୍ଟାକ୍ଟଲେସ୍ ସେବା, ଆଉ ଶେଷରେ ରୋବୋଟ ଗୁପଚୁପ୍ ଦେଉଥିବା ଖବରର କେତେ ସତ ରହିଛି। ତେଣୁ ଆମେ ଭାଇରାଲ ହେଉଥିବା ଖବରକୁ ନେଇ ଯାଞ୍ଚ କରିବା ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ରୋବୋଟ ଦେଉଥିବା ଗୁପଚୁପ୍ ମେସିନ୍ ଦିଲ୍ଲୀରେ ଅଛି, ଯାହାକୁ ତିଆରି କରିଛନ୍ତି ଜଣେ ରୋବୋଟିକ୍ ଇଞ୍ଜିନିୟର। ଗୋବିନ୍ଦ ନାମକ ଜଣେ ରୋବୋଟିକ୍ ଇଞ୍ଜିନିୟର ତିଆରି କରିଛନ୍ତି ଏହି ମେସିନ୍କୁ। ଏହା ସମ୍ପୂର୍ଣ୍ଣ ଭାବରେ କଣ୍ଟାକ୍ଟଲେସ୍। ଗୁପଚୁପ୍ ନେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏକ QR code scan କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମିଳିଯିବ ଅର୍ଡର। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ଏହି ମେସିନ୍ରେ ଚାରିଟି ସ୍ୱାଦର ଗୁପଚୁପ୍ ମହଜୁଦ ରହିଛି। ଖାଲି ଖାଇବା ପାଇଁ ନୁହେଁ, ଗୁପଚୁପକୁ ପ୍ୟାକିଂ କରିବାର ସୁବିଧା ମଧ୍ୟ ଉପଲବ୍ଧ ରହିଛି।
मशीन आप देख रहे हो, ये इंडिया की नहीं बल्कि वर्ल्ड की पहली ऐसी ऐसी मशीन है जो कि प्योरली टचलेस है। मतलब इसका जो पेमेंट करने से लेकर और जो इसका डिस्पेंसिंग और आने तक का जो सारा प्रोसीजर होगा आपका, वो पूरा पूरा टचलेस होने वाला आपके लिए। और काम की बात की इसमें होता क्या है कि यहाँ पर हमने QR code हमने दे रखा मशीन के साथ, और जैसे इस पर कोई आके स्पेसिफाई, जैसे हमने यहाँ पर रेट मेंशन कर रखा है कि किस आइटम का कितना रेट है, जनरली वो अगर उसके लिए अगर पेमेंट करता है तो पेमेंट करती उनका जो बॉक्स होगा वो सामने यहाँ से निकल के आ जाएगा।
ଏତେ ହାଇ ଟେକ୍ନୋଲୋଜି ଯୁକ୍ତ ମେସିନ୍ର ଦାମ କିଛି କମ୍ ନୁହେଁ, ବରଂ ଲକ୍ଷାଧିକ ଟଙ୍କା।
मशीन रेडी की, इसको मतलब अप्रोक्स मान के चलिए आपको 3 to 4 lakh के आसपास रिसर्च एंड डेवलपमेंट में लगा। और फॉर now अब ये मशीन जो आप देख रहे हो, अभी इसको हम अंडर 1 लाख के अंदर मार्केट में उतार के हैं।
କରୋନା ସମୟରେ କିଛି ଲୋକ ଜୀବିକା ହରାଇଲେ, ଆଉ କିଛି ଲୋକ ସେମାନଙ୍କ ଟ୍ୟାଲେଣ୍ଟ ମଧ୍ୟ ଦେଖାଇଲେ। ଆଉ ତାର ଏକ ଉଦାହରଣ ହେଉଛି ଗୋବିନ୍ଦଙ୍କ ଏହି ଗୁପଚୁପ୍ ମେସିନ୍।
हुआ कि 2020 में जैसे अभी कोरोना अभी अपना शुरू हुआ तो उस टाइम पे इशू क्या आ रहे थे कि हर चीज़ जो थी, जैसे कि आप कार्ट वगैरह जैसे हो गए थे, सब कुछ बंद हो चुका था कि गवर्नमेंट इसको अलाउ नहीं कर रही थी। तो हमने क्या सोचा कि अगर इस तरह की कोई अगर चीज़ उस टाइम पे बनाई जाए तो मे भी हो सकता है कि ये चीज़ें कोरोना के टाइम पे भी अच्छे से बूम करें वहाँ पर।
ଏଥିରୁ ସ୍ପଷ୍ଟ ହୋଇଗଲା କି ଆପଣ ବି ଯଦି ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି, ତେବେ ଏହି ରୋବୋଟିକ୍ ମେସିନ୍ରୁ ଗୁପଚୁପ୍ ଖାଇବାକୁ ଚାହୁଁଛନ୍ତି, ତେବେ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଥିବା ଏହି ମେସିନ୍ ପାଖକୁ ଯାଆନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ କଣ୍ଟାକ୍ଟଲେସ୍ ଗୁପଚୁପ୍ ମେସିନ୍ ଖବର ଠିକ୍ ପ୍ରମାଣିତ ହେଲା। ଖବର ଠିକ୍ ତ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଦେଖିବା, ବିନା ଟିକେଟରେ କରିହେବ ଟ୍ରେନ୍ ଯାତ୍ରା, କେବଳ ଆବଶ୍ୟକ ପ୍ଲାଟଫର୍ମ ଟିକେଟ୍। ଟ୍ରେନ୍ରେ ଯାତ୍ରା ଯେତିକି ଆରାମଦାୟକ ଥାଏ, ସେତିକି କଠିନ ମଧ୍ୟ ଥାଏ। ଟ୍ରେନ୍ ଟିକେଟଟିଏ ପାଇଁ ଏତେ କଷ୍ଟ କରିବାକୁ ପଡ଼େ ଯେ କେତେବେଳେ ତତ୍କାଳରେ ମଧ୍ୟ ଟିକେଟ୍ ମିଳିନଥାଏ। ଏଭଳି ସମୟରେ ଆପଣଙ୍କୁ ଯଦି କୌଣସି ସ୍ଥାନକୁ ହଠାତ୍ ଯିବାକୁ ପଡ଼େ, ସେତେବେଳେ ଢେର ଅସୁବିଧାର ସାମ୍ନା କରିବାକୁ ପଡ଼େ। କିନ୍ତୁ ସୋସିଆଲ ମିଡ଼ିଆର ଦାବି କି ଯଦି ଆପଣଙ୍କ ପାଖରେ ଟ୍ରେନ୍ ଟିକେଟ୍ ନାହିଁ, ତେବେ ବି ଆପଣ ଟ୍ରେନ୍ରେ ଯାତ୍ରା କରିପାରିବେ। ବାସ୍, ଆପଣଙ୍କ ପାଖରେ ପ୍ଲାଟଫର୍ମ ଟିକେଟଟିଏ ଥିବା ଆବଶ୍ୟକ, ଆପଣଙ୍କ ସବୁ କାମ ହେଇଯିବ। ତେବେ ଏହା କେମିତି ସମ୍ଭବ? ଏବେ କ'ଣ ପ୍ଲାଟଫର୍ମ ଟିକେଟ୍ ଥିଲେ ଟ୍ରେନ୍ରେ ଯାତ୍ରା କରିହେବ? ଲମ୍ବା ଲାଇନ୍ର ଟେନସନ୍ ନାହିଁ କି ଇଣ୍ଟରନେଟ୍ରେ ଟିକେଟ୍ ବୁକିଂର ଆବଶ୍ୟକ ନାହିଁ। ଏବେ ବିନା ଟିକେଟ୍ରେ ମଧ୍ୟ ଯାତ୍ରା କରିବା ସମ୍ଭବ। ଖୁସି ହେଇଯାଆନ୍ତୁନି, ଆମେ ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରିବା ସମ୍ପର୍କରେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ମେସେଜ ଆମେ ଆପଣଙ୍କୁ ଦେଖାଉଛୁ। ଏ ତିନିଟି ଫଟୋ ସହିତ ସୋସିଆଲ ମିଡିଆରେ ଯେଉଁ ଦାବି କରାଯାଉଛି, ତାକୁ ବି ଦେଖନ୍ତୁ। ଯାତ୍ରୀଗଣ, ଦୟାକରି ଧ୍ୟାନ ଦିଅନ୍ତୁ। ଟ୍ରେନ୍ ଯାତ୍ରା ସମୟରେ ଯଦି ଆପଣଙ୍କ ପାଖରେ ସଂରକ୍ଷଣ ଟିକେଟ୍ ନାହିଁ, ତେବେ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିବାର ଅଧିକାର ରହିଛି। କିନ୍ତୁ ଏହାପରେ ଆପଣଙ୍କୁ ଟିଟିଇଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ କରିବାକୁ ପଡ଼ିବ ଆଉ ଟିଟିଇଙ୍କ ପାଖକୁ ଯାଇ ଯାତ୍ରା ଟିକେଟ୍ କାଟିପାରିବେ। ବହୁଦିନ ପୂର୍ବରୁ ଭାରତୀୟ ରେଳ ପ୍ଲାଟଫର୍ମ ଟିକେଟର ମୂଲ୍ୟ ବଢ଼ାଇ 10 ଟଙ୍କା କରିସାରିଛି।
ପ୍ଲାଟଫର୍ମ ଟିକେଟ୍ ଦାମ ବଢ଼ାଇବାର ଗୋଟିଏ କାରଣ ମଧ୍ୟ ରହୁଛି କି କରୋନା ସମୟରେ ନିହାତି ଆବଶ୍ୟକ ନଥିଲେ ଷ୍ଟେସନ ଭିତରକୁ କେହି ପଶିବା ପାଇଁ ଇଚ୍ଛା କରିବେ ନାହିଁ। ତେବେ 10 ଟଙ୍କାରେ ମିଳୁଥିବା ଏହି ପ୍ଲାଟଫର୍ମ ଟିକେଟ୍ ରେଳଯାତ୍ରା ସମୟରେ ପଡ଼ୁଥିବା ଫାଇନ୍କୁ ବଞ୍ଚାଇ ପାରିବ? ତେଣୁ ଏମିତିରେ ପ୍ରଶ୍ନ ଆସୁଛି, କ'ଣ ଟ୍ରେନ୍ରେ ଯାତ୍ରା କରିବାକୁ ଆଉ ଟିକେଟ୍ ଜରୁରୀ ନୁହେଁ? ଆଉ ଏବେ କେବଳ ପ୍ଲାଟଫର୍ମ ଟିକେଟ୍ ସାହାଯ୍ୟରେ ଯାତ୍ରା କରିହେବ? ଆଉ ଯଦି କେବଳ ପ୍ଲାଟଫର୍ମ ଟିକେଟ୍ ସାହାଯ୍ୟରେ ଟ୍ରେନ୍ ଯାତ୍ରା କରିବା ସମ୍ଭବ ହୁଏ, ତାହେଲେ ତତ୍କାଳ ଟିକେଟ୍ କରିବା ପାଇଁ ଏତେ ଝିଞ୍ଝଟ କରିବା ଆବଶ୍ୟକ କ'ଣ? ତେବେ ଭାଇରାଲ ହେଉଥିବା ମେସେଜ କ'ଣ ଠିକ୍, ଏହା ଜାଣିବା ପାଇଁ ଆମେ ଯାଞ୍ଚ କରିବା ଆରମ୍ଭ କଲୁ। ଭାଇରାଲ ମେସେଜର ସତ ଜାଣିବା ପାଇଁ ଆମେ ପ୍ରଥମେ ଭାରତୀୟ ରେଳ ବିଭାଗର ସରକାରୀ ୱେବସାଇଟ୍ ଉପରେ ଯାଞ୍ଚ କରିବା ଆରମ୍ଭ କଲୁ। ରେଲୱେ ୱେବସାଇଟ୍ରେ ପ୍ଲାଟଫର୍ମ ଟିକେଟ୍ ବାବଦରେ ଲେଖାଯାଇଛି କି ପ୍ଲାଟଫର୍ମ ଟିକେଟ୍ କିମ୍ବା ପ୍ଲାଟଫର୍ମ ପାସ୍ ଧରି କୌଣସି ଟ୍ରେନ୍ କିମ୍ବା ବଗିରେ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ। ତେଣୁ ଭାରତୀୟ ରେଳ ୱେବସାଇଟ୍ରେ ଲେଖାଯାଇଥିବା ତଥ୍ୟ ଆଉ ଭାଇରାଲ ହେଉଥିବା ମେସେଜ ବିଲକୁଲ ଅଲଗା ଥିଲା। ଭାଇରାଲ ମେସେଜର ସତ ଜାଣିବା ପାଇଁ ଉତ୍ତରାଞ୍ଚଳ ରେଲୱେର ସିଡିଆରଓ ଦୀପକ କୁମାରଙ୍କ ସହ ସାକ୍ଷାତ କଲୁ, ଯିଏକି ଭାଇରାଲ ହେଉଥିବା ମେସେଜର ସତ କ'ଣ ଆଉ ମିଛ କ'ଣ ଆମ ଆଗରେ କହିଲେ।
कोई नया रूल नहीं आया है, लेकिन ये पुराना रूल प्री कोविड टाइम पे ये रूल एग्जिस्ट करता है कि अगर आप प्लेटफॉर्म टिकट आपके पास है तो आप गार्ड के पास जाके उससे एक सर्टिफिकेट ले सकते हैं। उस सर्टिफिकेट के आधार पे आप ट्रेन टिकट एग्जामिनर, जो टीटी जिसको हम कहते हैं, उसके पास जा सकते हैं। उसके पास आ जाइए, अगर उसके पास सीट हो तो उस सीट पे वो आपको सीट अलॉट कर देगा पूरा चार्ज करने के बाद, और उसके बाद आप ट्रैवल कर सकते हैं। बट इन केस अगर आप ट्रेन के अंदर चढ़ जाते हैं प्लेटफॉर्म टिकट के साथ, तो उसमें आपको अनऑथराइज जो है विदाउट टिकट ट्रीट किया जाएगा।
ରେଲୱେ ସୂଚନା ମୁତାବକ ବିନା ଟିକେଟରେ ଯାତ୍ରା କରିବା ଏକ ଦଣ୍ଡନୀୟ ଅପରାଧ। ଯଦି ବିନା ଟିକେଟରେ ଆପଣ ଯାତ୍ରା କରୁଛନ୍ତି, ତାହେଲେ ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ପ୍ଲାଟଫର୍ମ ଟିକେଟକୁ ନେଇ ରେଲୱେ ନୂଆ ନିୟମ ଜାରି କରିନାହିଁ। ବିନା ଟିକେଟରେ ଯାତ୍ରା କରିବାକୁ ଅନୁମତି ହିଁ ନାହିଁ। ସଂରକ୍ଷିତ ଟିକେଟ ନଥିଲେ ପ୍ଲାଟଫର୍ମ ଟିକେଟ ନେଇ ଗାର୍ଡଙ୍କ ପାଖକୁ ଯାଇପାରିବେ, ଆଉ ଗାର୍ଡଙ୍କ ନିକଟରୁ ଏକ ସାର୍ଟିଫିକେଟ ନେଇ ଟିଟିଇଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ଯଦି ଟ୍ରେନ୍ର ସିଟ୍ ଖାଲି ଥିବ, ତେବେ ଟିଟିଇ ଟିକେଟ କାଟି ଟ୍ରେନ୍ରେ ଯାତ୍ରା କରିବାକୁ ଅନୁମତି ଦେଇପାରିବେ। ଯଦି ଟ୍ରେନ୍ରେ ସିଟ୍ ଖାଲି ନାହିଁ, ତେବେ ଯାତ୍ରୀଙ୍କୁ ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ।
रेलवे ने ऐसा कोई नया नियम नहीं बनाया है। किसी व्यक्ति के पास अगर वैलिड टिकट ना हो तो वो प्लेटफॉर्म टिकट लेकर के ट्रेन में सवार हो सकता है, लेकिन उससे फाइन के साथ किराया वसूला जाएगा, बशर्ते कि ट्रेन में सीटें अवेलेबल हों तभी उनको जो है सीट अलॉट की जाएगी, वरना उनको बिना टिकट ही ट्रीट किया जाएगा कि ये बिना टिकट पैसेंजर, उन पर फाइन भी लगाया जा सकता है। तो रेलवे ने ऐसा कोई नया नियम नहीं बनाया है। हमारी पड़ताल में ये खबर पूरी तरह से गलत है।
ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ହେଉଥିବା ଖବର ଭୁଲ ପ୍ରମାଣିତ ହେଲା। କେବଳ ପ୍ଲାଟଫର୍ମ ଟିକେଟକୁ ନେଇ ଆପଣ ରେଳଯାତ୍ରା କରିପାରିବେ ନାହିଁ। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଭାଇରାଲ ହେଉଛି, କିନ୍ତୁ ସବୁ ଖବର ଠିକ୍ ନୁହେଁ। ତେଣୁ ବୁଝି ସୁଝି କୌଣସି ଭାଇରାଲ ଖବର ବା ମେସେଜକୁ ଫରୱାର୍ଡ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତ ଏଇଠି ରଖୁଛୁ। ନମସ୍କାର।